ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ, ବିପୁଳ ପରିମାଣର ମଦ ଓ ପୋଚ ଜବତ। ନବରଙ୍ଗପୁର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ ସୋମବାର କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କୋଡ଼ିଙ୍ଗା ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଓ ପୋଚକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ କୋଡ଼ିଗାଁ ଥାନା ଅନ୍ତର୍ଗତ ତୁରୁକାଗୁଡ଼ା, କଣ୍ଡାପୁରୀ ଓ ବାକଟିଗୁଡ଼ା ଗ୍ରାମ ଉପରେ ଅଚାନକ ଚଢ଼ାଉ କରାଯାଇ ପ୍ରାୟ 100 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 3000 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। କିନ୍ତୁ କାହାକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗାଁ ଗାଁରେ ପ୍ରବଳ ମାତ୍ରାରେ ଦେଶୀ ରନ୍ଧା ମଦ ତିଆରି କରି ଚୋରାରେ ଚାଲାଣ କରାଯାଉଛି। ଆଜିର ଚଢ଼ାଉରେ ଏତେ ମାତ୍ରାରେ ରନ୍ଧା ମଦ ସାଙ୍ଗକୁ ମହୁଲ ପୋଚକୁ ଦେଖି ବିଭାଗ ଛାନିଆ ହୋଇଯାଇଥିଲା। ବାରମ୍ବାର ଚଢ଼ାଉ କରାଯାଉଥିଲେ ମଧ୍ୟ ଚୋରା ମଦ ଅଞ୍ଚଳରେ ବନ୍ଦ ହେବାର ନାଁ ଧରୁନାହିଁ। ମଦ ମାଫିଆମାନେ ଘରେ ଘରେ ମଦ ରାନ୍ଧିବା ସହ ଜଙ୍ଗଲ, ପାହାଡ଼, ନଦୀ ନାଳରେ ଲୁକାୟିତ ଭାବେ ଏସବୁ କାରବାର ହେଉଥିବା ପ୍ରଶାସନ ପକ୍ଷରୁ ଯେତେ ଚଢ଼ାଉ କରାଯାଉଥିଲେ ମଧ୍ୟ ମଦ ମାଫିଆମାନେ ବେଖାତିର ହୋଇ ତାଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଆଜିର ଏହି ଅବକାରୀ ଚଢ଼ାଉରେ କୋଡ଼ିଗାଁ ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, ନବରଙ୍ଗପୁର ଅବକାରୀ ସହ ଉପନିରୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକ, କୋଡ଼ିଗାଁ ଅବକାରୀ ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ଅବକାରୀ କନଷ୍ଟେବଳ ଆକ୍ରମ ଖାନ, ଦେବେନ୍ଦ୍ର ସମରଥ, ରୀନା ବଡ଼ନାୟକ ଓ କୋଡ଼ିଙ୍ଗା ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି କୋଷାଗୁମୁଡ଼ା ବ୍ଲକର କେଉଁ କେଉଁ ଅଞ୍ଚଳରେ ଚଢ଼ଉ ହେଇଛି ସାର୍, ଯେଉଁ ମଦ ଚଢ଼ଉ କରାଯାଇଛି?
କଳିଙ୍ଗା ଥାନା ଅନ୍ତର୍ଗତ ଦୁର୍ଗାଗୁଡ଼ା ଗ୍ରାମରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ପୋଲିସ ଆଉ ଅବକାରୀ ବିଭାଗ କରି 3000 ଲିଟର ଖାସ ଆଉ 100 ଲିଟର ଦେଶୀ ମଦ ଜବତ ହେଇଛି।
ସାର୍, ଗିରଫ କେତେ ଜଣ କରାଯାଇଛି ସାର୍?
ଗିରଫ ତ ନାଇଁ, ସବୁ ଦୌଡ଼ି ପଳେଇ ଯାଇଛନ୍ତି।
ଆଜ୍ଞା ସାର୍, ଆଉ ଆଗକୁ ଆଉ ଚଢ଼ଉ ଏମିତି ଜାରି ରହିବ ସାର୍?
ଆଗକୁ ଆହୁରି ଜୋରଦାର ଚଢ଼ାଉ ଜାରି ରହିବ ଆମର ଲକ୍ଷ୍ୟ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।